ଚାଲନ୍ତୁ ଦେଖିବା ଆମର ମହାଶୟ କ'ଣ କରୁଛନ୍ତି।
କ'ଣ କରିବି, ନୀତିଦିନିଆ କାମ କିଏ।
ନୀତିଦିନିଆ ନୁହଁ, ନୀତିଦିନିଆ ସକାଳର tea, good morning tea.
Good morning. ସେ ଅଦାଟା ଭଲ ନୁହଁ।
ପୋକାଟା।
ଆଉ ଗୋଟେ।
ଏଇଟା କାଟୁନ, ଏଇଠୁ କାଟୁନ, କାଟିକି ଦେଖ। ମୋତେ ଅଳ୍ପ ଚା ଦବ। ଆରେ ଇଏ କରି କରୁନ, ହଁ।
ସାଇଡ଼୍ ପକା ଦେଲେ ହବନି?
ପୋକା ଅଦାଟା, ଅଦାରେ ବି ପୋକ।
ଦେଖିବା।
ଯେଉଁ କ'ଣ କହୁଥିଲି କହିଲ? ଭୁଲିଗଲି, କ'ଣ ଗୋଟେ କହୁଥିଲି ଏବେ।
କ'ଣ, ନୀତିଦିନ ସକାଳ ଚା?
ମୁଁ କହିଲି ମୋତେ ଅଳ୍ପ ଚା ଦବ, ଖାଲି ପେଟରେ ଚା ଗୁଡ଼ା ପିଇଲେ ଭଲ ଲାଗିବନି, ବାନ୍ତି ଲାଗିବ।
ହୁଁ ହୁଁ
କାଲି କିଛି ଖିଆଇନି ନା।
ଆଜି ତୁମର ଇଏ ପିଇଟି ଚିଆ ସିଡ୍ସ?
ନାଇଁ, ମୁଁ ଆଜି ପିଇବିନି। ତାପରେ ଆଜି କେଉଁ ଟାଇମ୍ ହେବ ଯେ ତମେ ତ ଏଇନେ ପଳେଇବ ଡ୍ୟୁଟି।
ପଳେଇବି।
ଆଜି ସେ ଜଲ୍ଦି ଡ୍ୟୁଟି ଯିବେ। ଆଉ ଇଣ୍ଟ୍ରୋଟା ଆଜି ତମେ କରୁନ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ହଉ, ହେଲା।
କରୁନା।
ହେଲା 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 ନା, ବହୁତ ହେଲା, ଦେଖ।
ଆ କରୁନା।
ଏ ରଙ୍ଗ ଚାଲିଲା।
ଆ ଟିକେ କର, ମୁଁ ଏଟା ପକେଇବିନି, ଟିକେ ଖାଲି କର।
ନାଇଁ, ଥାଉ।
ଆ ଟିକେ କରୁନା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମର ସକାଳର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଅଲରେଡ଼ି ଆମର ସକାଳ ହେଇଗଲାଣି, କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଚା ପିଆ ହେବ। ଏଜ୍ ୟୁଜୁଆଲ୍ ସକାଳର କାମ ଯେମିତି ଆମର ଷ୍ଟାର୍ଟ ହେବା କଥା, ମୋର ସେମିତି ଆଗେଇ ଚାଲିବ। ଆଉ ଦେଖିବା ଚାଲ କ'ଣ ହେଉଛି, ସକାଳର କାମ କ'ଣ କ'ଣ ସବୁ ଆଗକୁ ହେଉଛି ଦେଖିବା ଚାଲ। ମୋ ସାଥିରେ କିନ୍ତୁ ରୁହନ୍ତୁ, ମୋ ସାଥିରେ ଥାଆନ୍ତୁ, ଦେଖିବା କ'ଣ ହେବ, ଚାଲ।
କେମିତି ଲାଗୁଛି ଚାଟା ମୁଁ କରିକି ଦେଇଛି?
ଚାଟା? ଭଲ ହେଇଛି। ତୁମେ ଯେଉଁ କରିନ କି?
ହୁଁ।
ବଢ଼ିଆ ହେଇଛି।
ମୁଁ ବା ବନେଇଲି।
ସେଇଥିପାଇଁ ଟିକେ ଟେଷ୍ଟ ଅଧିକ ଲାଗୁଛି।
ହଁ ନା?
ବଢ଼ିଆ ଟେଷ୍ଟ। ଆହ, କି ଟେଷ୍ଟ, ବଢ଼ିଆ ହେଇଛି। ତମେ ଯେଉଁ ଲାଷ୍ଟକୁ ଟିକେ ମଖନ ମାରିଦେଲ। ଆଉ
ଲାଷ୍ଟକୁ କ'ଣ ଅଛି, ମୁଁ ତ ଫାଷ୍ଟରୁ ଲାଷ୍ଟ ସବୁ ଚାଟା ବସେଇଲି ଆଉ।
ଲାଷ୍ଟକୁ ଟିକେ ମଖନ ମାରିଦେଇଛ, ବହୁତ ବଢ଼ିଆ।
ହୁଁ।
ହୁଁ।
କାହାକୁ କହିବନି।
ହଉ। ବଢ଼ିଆ ଲାଗୁଛି।
ଆଜି କ'ଣ ଫୁଲ ଗେଟଅପ୍ ତମର? I କାର୍ଡ଼ଟା ସବୁଦିନ ପକେଇକି ଗଲେ ହୁଅନ୍ତାନି? ସରିଲା ତମ ଖାଇବା, ସେଠି ଥଣ୍ଡା ହେଇଗଲାଣି।
ଚାଲ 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 ଚାଲ, ହେଲା ତ, ମୋର ତ ସରିଲା। ଆଉ ଟିକେ ଖାଇଦେବି, ରେଡ଼ି ବି ହେଇଗଲାଣି।
ତମର ଆଉ ରୁମାଲ ସିଆଡ଼େ ସଫା ହେଇକି ଅଛି କବଡ଼ ଭିତରେ।
ଚାବିକାଠି ଗାଡ଼ିଟା ଦେବାକୁ ପଢ଼ା ହେଇନି।
ମୁଁ ଗାଡ଼ି ତମେ ଖାଇସାରୁନ, କାଢ଼ିବ, ସେଟା ଥଣ୍ଡା ହେଇଯିବ।
ବଢ଼ିଆ ହେଲା, ସତ କଥା। ଆଉ ଯାହା ନହେଲେ ଚଳିଯିବ, ପରଟାକୁ ଚା ଟିକେ ହେଇଗଲା ମୋର କାଫି। କିନ୍ତୁ ତରକାରୀ ଅପେକ୍ଷା ମୋତେ ଚାଟା ଭଲ।
ହଉ, ଖାଇଦିଅ।
ଫୋନ୍ କରିକି କହିଦେବି ଆଉ ରୋଷେଇ କରିବ, ହଁ।
ରୋଷେଇ ମୋତେ ଯେଉଁ ଫୋନ୍ କରିବା କଥା କହୁଛ?
ତମେ ଫୋନ୍ କଲେ ବି ମୁଁ କରିବି, ନ କଲେ ବି ମୁଁ କରିବି ରୋଷେଇ। ଯେମିତି ବି ହଉ, ଆମେ ତ ଦୁଇ ଜଣ ଖାଇବୁ ନା ପୁଣି। ତମେ ଆଉ କରିବ ନ କରିବ ଏଠି କ'ଣ ଅଛି? ମୁଁ ତ ପୁଣି ଆଜି ଅରୁଆ ଡାଲମା କରିବି ନା, ଗୁରୁବାର।
ହଉ କର।
ତମ ଫୋନ୍ ଚାର୍ଜ ହେଇଯାଇଥିଲା, ଥୁଆ ହେଇଛି ସେଠି ତଳେ।
ମୁଁ ଖୋଜୁଛି। ହଉ, ମୁଁ ଯାଏ ଦେଖେ ଗାଡ଼ିଟା କାଢ଼ି।
ସୁଖୀ କାଲି ଆସିନଥିଲା, ଆଜି ଆସିକି ଠିଆ ହେଇଛି। କାଲି କିନ୍ତୁ ଆସିନଥିଲା।
ଗାଡ଼ି ଖୋଲା ହେଇଛି ନା ଖୋଲା ହେଇନି?
ଗେଟ୍ ଖୋଲା ହେଇନଥିବ, ମୁଁ ଯାଉଛି ଖୋଲିଦେବି।
ହଉ ହଉ, ଯା ଖୋଲି, ମୁଁ ଆସୁଛି, ଗାଡ଼ି କାଢୁଛି।
ସାଇଟ୍। ତୁ କାଲି କୁଆଡ଼େ ଯାଇଥିଲୁ? ତୁ କଣ ଦିନେ ଆସିଲେ ଦିନେ ଏବେ ଆସୁନୁ?
ଏଇପଟଟା, ଏଇପଟଟା, ଏଇପଟଟା।
ଆସୁନ ତମେ ପାଖାପାଖି।
ହଁ, ଏଇପଟଟା। ହଉ ଯା।
ହୁଁ। ସେଠି ଥା, ମୁଁ ଆଣିକି ଆସେ।
देखते हैं इन दोनों में से कौन हाइट से बड़ा है।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଜଗନ୍ନାଥ ମିଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଓହୋ, ଏଠି ସବୁ କାମ ସାରି, ସକାଳର ସବୁ କାମ ସାରି, ଗାଧେଇ ପାଧେଇ ଠାକୁର ବାସନ ଏଠି ମାଜିକି ସବୁ ସଫା କରିକି ରଖିଦେଇଛି। ଆଉ ଅଧା ଅଛି ଠାକୁର ଘରେ। ଠାକୁର ବାସନ ମାଜି ଦେଇଛି। ଆମ ମାଆଙ୍କୁ କେତେ ସଜା ହେଇଛି। ହଉ, ଏପଟେ ରୋଷେଇ ବସେଇ ଦେଇଛି ଡାଲମା, ତାପରେ ହେବ ଭାତ, ତାପରେ କ'ଣ କରିବି, କ'ଣ ଗୋଟେ ଭଜା କରିଦେବି, ତାପରେ ଭଜା ଗୋଟେ କ'ଣ କରିବି। ଟମାଟୋ ଖଟା ଟିକେ କରିଥାନ୍ତି ଯେ ଗୁଡ଼ ନାହିଁ, ସରିଯାଇଛି। ଆଉ ଗୁଡ଼ ନାହିଁ, ସରିଯାଇଛି।
ଗୁଡ଼ ଗୁଡ଼।
ହୁଁ, ଆଉ ଇଏ କରିବି, ଦେଖିବା, ନହେଲେ ଦହି ବାଇଗଣ ଟିକେ କରିଦେବି। ତାଙ୍କର ଆଜି କେତେବେଳେ ହେବ କେଜାଣି ଆସିଲା ବେଳକୁ। ଯାଇକି ଜଲ୍ଦି ଗାଧା। ମୋର ରୋଷେଇ ଅଧା ଅଧା ସରିଗଲାଣି। ଏପଟେ ବସେଇଦେଲି ଭାତ, ଏପଟେ ଡାଲମାଟା ଗୋଟେ ସିଟିରେ ବନ୍ଦ କରିଦେଇଛି, ଆଉ ଟିକେ ପରେ ଖୋଲିକି ତାକୁ ଫୁଟେଇବି। ଆଉ ଏପଟେ ବାଇଗଣ ଲୁଣ ହଳଦୀ ଆଉ ଲଙ୍କା ସବୁ ଗୋଳେଇକି ରଖିଛି, ଖାଇଲା ବେଳକୁ ଏଇଟା ଭଜା ହେବ। ଡାଲମାଟା ବି ସେ ଖାଇଲା ବେଳକୁ ଫୁଟିଆ ହେବ। ଆଉ ଏଇଟା ଫ୍ରିଜ୍ରୁ କାଢ଼ିକି ରଖିଥିଲି, ମୁଁ କହିଲି ଟିକେ ନର୍ମାଲ୍ ହେଲା ପରେ ଖାଇବି ବୋଲି। ଖାଇନି। ଗୁଡୁ ନେଇକି ଗୋଟେ ଖାଇଛି, ମୁଁ ଖାଇନି। ହୁଁ। ମୁଁ ଘୋଡ଼େଇକି ରଖିଦେବି। ହଉ, ଭାତ ହଉଥା। ଖାଇଦେତା। ହାଣ୍ଡି ଶାଳ କପାଡ଼ ଧୋଇବି ବୋଲି ରଖିଥିଲି, ଧୋଇବାକୁ ମନେ ନାହିଁ। ଆଜି ଗୁରୁବାର। କାଗଜ ଦୁଇଟା ନେଇକି ଆସେ।
ନାଇଁ, ମୁଁ ଖାଇଦେଇକି ଟିକେ ଯିବି ନା, କାହିଁକିନା ଲେଟ୍ ହେବ। ଆଉ ସେ ଦୁଇଟା ପକେଇ ଦେଉନ, କାହିଁ ରଖୁଛ?
ନା, ପକେଇବି।
ହୁଁ।
ପକେଇଦେବି।
ଏକାଥରକରେ ଶେଷ ହେବ। ହଁ, ମୁଁ ଟିକେ ମଝିରେ ବ୍ରେକ୍ ପାଇକି ଟିକେ ପଳେଇ ଆସିଛି।
ପ୍ରୋଗ୍ରାମ ଷ୍ଟାର୍ଟ ହେଇନି କି?
ନାଇଁ, ଆସିନାହାନ୍ତି। ଆସିଲା ବେଳକୁ ଲେଟ୍ ହେବ ତ ମୁଁ ଖାଇଦେଇକି ଏକାଥରେ ପଳେଇବି ଯୋଡ଼େ ଆଉ, କାହିଁକିନା ମୁଁ ତ ଭୋଜି ଖାଇବିନି। ଆମର ବିନା ପିଆଜ ରସୁଣ।
ସେଠି କଣ ପିଆଜ ରସୁଣ ସବୁ?
ପିଆଜ ରସୁଣ, କିନ୍ତୁ ଅରୁଆ ହେଉଛି।
ଅରୁଆ।
ପିଆଜ ରସୁଣ।
ତମେ ଯୋଡ଼େ ଖାଇଦେଇକି ପଳ।
ହୁଁ, ଯୋଉଟା ଖାଇଦେଇକି ପଳେଇବା ଆଉ ଗଲେ ଟେନସନ୍ ଫ୍ରି। ପେଟରେ ଯୋଉଟା ପଡ଼ିଥିଲେ ଭାତ, ଆଉ ଯେତେବେଳେ ଖାଇଲେ ବି ଚଳିବ ନା କ'ଣ? ବାଇଗଣ ଭଜା ଆମର ଆଉ କ'ଣ ହେଇଛି?
ଆଉ ଖଟା କରିଥାନ୍ତି ଯେ ଗୁଡ଼ ନାହିଁ, ତ ମୁଁ କହିଥିଲି।
ଓହୋ, ହଁ, ଗୁଡ଼। ମୁଁ ଆଉ ଗଲି କେତେବେଳେ? କାଲି ତ କହିଲେ ଯେ କାଲି ଆଉ ସନ୍ଧ୍ୟାରେ ଡାଲମା। ହଉ, ଡାଲମା ଭଲ ଲାଗିବ ଯୋଉଟା ଖାଇଦେବା କଥା।
ଭାତରେ ପକେଇ ଦେଇଦେବି, ନହେଲେ ଅଲଗା ଦେବି?
ନାଇଁ, ମୋତେ ଡାଲମା ଟିକେ ଅଲଗା ଦିଅ, ଅଲଗା ଦିଅ। ଆଉ ଭଜା ଟିକେ ହେଇଯାଉ ହେଲେ ଟିକେ ଦେବ।
ଭଜା ତମେ ଖାଇଲା ହେଇଯିବ।
ହଁ। ଦୁଇ ପିସ୍।
ବାଇଗଣ ଭଜା କେତେ ସମୟ ଲାଗିବ?
ହଁ, ଦୁଇ ପିସ୍ ହେଲେ ହେଇଯିବ ମୋର ଭଜା। ଆଉ ଡାଲମା ଟିକେ ଖାଲି ହାଲକା ଦେଇଦିଅ ହେଲା। ମୁଁ ଯାଉଛି, ବାସନ ଫାସନ ପକଉଛି।
ନିଅ।
ହଉ।
ଖାଇବ ଇଏ କ'ଣ କହିଲ, ଦହି?
ଦହି ନା, ଖଟା ତ କଲନି ଆଉ। ଖଟା କରିଥିଲେ ବଢ଼ିଆ ଲାଗିଥାନ୍ତା।
ଖଟା କରିବାକୁ ତମ ପରା ଗୁଡ଼ ନାହିଁ। ଆଉ ଭାବିଥିଲି ଟମାଟୋ କେତେ ଥିଲା? ହୁଁ।
ଚିନି ଟିକେ କରିଦେଲି।
ଚିନିରେ ଟମାଟୋ ଖଟା ଭଲ ଲାଗୁନି। ହଁ ଯେ, ଇଏ କରୁନ, ଦହି ଅଛି, ଗୋଳେଇକି ଖାଉନ, ଭଲ ଲାଗିବ, ଫ୍ରେଶ୍ ଦହି।
ମୋତେ ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ମୋର ଦହି ଅଛି, ଚଳିବ।
ଯୋଉଟା ଖାଇଲେ ପଳେଇବା। ଓହୋ, ତାତି ଯେ।
ଗରମଟା ସାଙ୍ଗେ ସାଙ୍ଗେ ଆଣିଲେ ତ ଖାଏ।
ହଁ, ଥଣ୍ଡା ଥଣ୍ଡା।
ହଉ, ଫ୍ୟାନ୍ଟା ଲଗେଇକି ଥଣ୍ଡା କରିକି ଖାଇଦିଅ, ଖାଇସାର। ହଉ, ସେ ତ ପଳେଇଲେ, ଆମେ ଯାଉଛୁ ଏବେ ଖାଇବୁ। ବାଢ଼ି ଦିଏ, ତାପରେ ଯାଇକି ଯେଉଁ କଥା। ଆଜି ଏପଟେ ଖାଇଦେବୁ, ଗରମ ହେଉଛି। ଏଠି ରହିଲା ଭାତ, ଏଠି ଡାଲମା, ଦହି, ବାଇଗଣ ଭଜା, ଆଉ ଏଠି ହେଉଛି କାକୁଡ଼ି, ଲେମ୍ବୁ, ଲଙ୍କା, ବାଇଗଣ ଭଜା। ବାଇଗଣ ଭଜାଟା ମସ୍ତ ହେଇଛି।
ଡାଲମା କଲେ।
ହୁଁ।
ଟେଷ୍ଟି।
ଅଲ୍ ଟାଇମ୍ ଫେଭରେଟ୍ ଦହି ନା?
ଅଲୱେଜ୍।
ବର୍ତ୍ତମାନ ଆମେ ଖାଇ ପିଇକି ପଳେଇ ଆସିଲୁ। ଗରମ ଆଜି ଯେଉଁ ରେଟ୍ରେ ହେଉଛି, ଭଗବାନ! ଖାଇ ଦେଇକି ଆମେ ପଳେଇ ଆସିଲୁ, ଟିକେ ଶୋଇପଡ଼ିବୁ। ସେ ତ ଆଜି ଆସିଲା ବେଳକୁ କେତେବେଳେ ହେବ ଠିକ୍ ନାହିଁ। ବାବା ଆଜି ନା, ବାବା ଖାଇନି, ଖାଇକି ଗଲେ ବା, ସେଇଥିପାଇଁ ବାହାରେ ଖାଇନି। ଆଜି ଗୁରୁବାର, ସେ ଖାଇନି। ଆଉ ତୋର ତ ଟ୍ୟୁସନ୍ ଅଛି ଆଜି?
3:15 ଥିବ।
ତା 3:15ରେ ଟ୍ୟୁସନ୍। ସେ ବୋଧେ ବାବା ଆସିବେ, ଆସିକି ତୋତେ ଛାଡ଼ି ଦେଇକି ପୁଣି ଆଉଥରେ ଯିବେ। ହଉ।
ମୁଁ ତ 3ଟା ବେଳକୁ ବାହାରି, ମୁଁ 3ଟା ବେଳକୁ ବାହାରିଯିବିନି।
ହଁ, ରୁଟିନ୍ ଫୁଟିନ୍ ସଜାଡ଼ିକି ରେଡ଼ି କରିଦେ। ହଉ, ମୁଁ ଯାଏ ଟିକେ ରେଷ୍ଟ କରିବି, ତାପରେ ଉଠିଲେ ପୁଣି ଆଉଥରେ ଦେଖାହେବ।
ନାଇଁ, ମୁଁ ଯେତେବେଳେ ଗୁଡୁ ମୋତେ ଫୋନ୍ କଲା, ଯେତେବେଳେ ବାବା ଆସ, ଟ୍ୟୁସନ୍ ସରିଲାଣି, ସେତେବେଳେ ଦେଖିଲା ବେଳକୁ 5ଟା ହେଇଛି। ମାନେ ଏତେ ଜଲ୍ଦି କ'ଣ ସରିଗଲା?
ହୁଁ, ତମର ତ 6ଟାରେ ସରିବା କଥା, ଏତେ ଜଲ୍ଦି କ'ଣ ସରିଲା? ଯଦି ମ୍ୟାମ୍ ଆସିନଥିଲେ ତ ତୁ ତ ସେଠୁ ଟ୍ୟୁସନ୍ରୁ ଫୋନ୍ କରିଥିଲୁ ନା ସାର୍ଙ୍କ ପାଖରୁ କ'ଣ?
ଟ୍ୟୁସନ୍, ହଁ।
ଟ୍ୟୁସନ୍ରୁ ଫୋନ୍ କରିଥିଲୁ ଟି? କ'ଣ କହିଲୁ?
କହିଲି ବାବା ଆସ। ବାବା କହିଲେ ଚାଲିକି ଆସିପାରିବ। ମୁଁ ସେ
ହଠାତ୍ କରି କହିଲି, ସେ ଲାଇନ୍ରେ ଥିଲା, ଲାଇନ୍ରେ ଥିଲା। ତାପରେ ମୁଁ କହିଲି, ଆରେ ମୁଁ ତ ଗାଡ଼ିଟା ଖୋଲି ଦେଇଛି, ଆଉ ମୁଁ ତ ଯାଇପାରିବିନି, ଏ ତ ଗାଡ଼ି ସଜଡ଼ା ହେଇପାରିବନି। ମୁଁ କହିଲି 5-10 ମିନିଟ୍ ରହିପାରିବୁ? ତାପରେ ଦେଖିଲି ବି ଗାଡ଼ିଟା 5-10 ମିନିଟ୍ ଭିତରେ ବି ହେବ କି ନାହିଁ ଠିକ୍ ନାହିଁ। ହେଲା, ଆଉ ତ ପିଲାଟା କେମିତି ରଖିବି? ତାପରେ ସେ ଦୋକାନୀ ବାଲା ଯିଏ, ସିଏ ତାଙ୍କ ଝିଅ ଯାଉଛି, ତାକୁ ପଚାରିଲି। ମୁଁ କହିଲି, ଆଜି ଯିବେ ଝିଅକୁ ଆଣିବାକୁ? କହିଲା, ନାଇଁ, ଝିଅ ଆଜି ଯାଇନି। ଆଚ୍ଛା, ଯଦି ଏତିକି କହିବା ଭିତରେ ଲାଇନ୍ରେ ଅଛି, ମୁଁ ଗୁଡୁକୁ କହିଲି, ମୁଁ କହିଲି, ତୁ ଆସିପାରିବୁ? ଗୁଡୁ କହିଲା, ହଁ, ମୁଁ ଆସିପାରିବି।
ଆସିପାରିବନି କାହିଁକି? ଆସିପାରନ୍ତାନି?
ମୁଁ କହିଲି, ହଉ ତୁ ଆ, ମୁଁ ଏଇଠି ଅଛି, ଆ, ମନ୍ଦିର ସାମ୍ନାରେ ଅଛି, ତୁ ଆସ। ତାପରେ ମୁଁ ଯାଇକି, ସିଏ ଆସିଲା 5 ମିନିଟ୍ ପରେ, ମୁଁ ଯାଇକି ରାସ୍ତା ପାଖ ସିଧାରୁ ଅନେଇଛି। ଯାହା ସେ ଟିକେ ସମୟ ପରେ ତାକୁ ଦେଖା ହେଲା ଯେ ସେ ଆସୁଛି, ନହେଲେ ମୁଁ ଯାଇଥାନ୍ତି ଚାଲି। ମେନ୍ ଅସୁବିଧା କ'ଣ, ଇଏ କେବେ ଆସିନି, ସେଇଟା ହେଉଛି ଟିକେ ଭୟ ରହୁଛି। ଆଉ ତାପରେ ସେପଟେ କୁକୁର ଫୁକୁର ଗୁଡ଼ା ସବୁ ବୁଲୁଛନ୍ତି।
ମୋର ଡର ହେଲା ସେଇଟାକୁ, ନହେଲେ ଆଉ କିଛି ନାହିଁ। କୁକୁର ତମ ସେ ଗଳି ଭିତରୁ, ସେ ତ ଏକୁଟିଆ। ତମେ ଯଦି ଗାଡ଼ି ନେଇକି ଯାଉଛ, ତମକୁ ଡର ଲାଗୁଛି, କହୁଛ କୁକୁର ଭୁକୁଛି। ସେ ତ ପୁଣି ଚାଲିକି ଆସୁଛି ନା, ଚାଲିକି ଆସିବ, ସେ କୁକୁର ଫୁକୁର ଗୋଡ଼େଇବେ କି କ'ଣ। ତାପରେ ଏଠି ପୁଣି ବାହାରି ପଡ଼ିଲା ବେଳକୁ ମାର୍କେଟଟା ପୁରା ସେଣ୍ଟରରେ କିନା ଯାଇକି ବାହାରିବ ମାର୍କେଟ ଉପରେ।
ହଉ ହଉ, ଗୋଟେ ଗୋଟେ ଦିନ ଆଜି ତ ପ୍ରୋବ୍ଲେମ୍ ହେଇଗଲା, ଆଉ କ'ଣ।
ମୁଁ ଭାବୁଥିଲି
ଆଜିଟା ପ୍ରୋବ୍ଲେମ୍ ହେଇଗଲା, ନହେଲେ ଆଉ କ'ଣ ହବ କି?
ମୁଁ ଭାବିଲି ରାମଚଣ୍ଡୀ ପଟେ ଆସିବି।
ନାଇଁ, ସେଟା ଯୋଉ ଗୁଡ଼ଟା ଆଣିଥିଲ, ବଢ଼ିଆ ଲାଗୁଥିଲା।
ତାହେଲେ ଗୁଡ଼ ଆଣେ ସବୁବେଳେ।
ସବୁବେଳେ ଗଲେ କ'ଣ, ଦୁଇଟା ଆଣିବ, ଠିକ୍ ଅଛି। ଦୁଇଟା ଆଣିଥିଲ, ସେଟା 20 ଟଙ୍କା ଲେଖା, 20 ଟଙ୍କିଆ ରସଗୋଲା ନାଇଁ? କିନ୍ତୁ 20 ଟଙ୍କିଆ ଗୋଟିଏ ଖାଇଦେବ ସଫିସିଏଣ୍ଟ, ଦୁଇଟା ଖାଇ ହେଉନି। ମୁଁ ଯେଉଁ ଦୁଇଟା ଆଣିଥିଲି ଆଜି, ଦୁଇଟା ଯାକରୁ ଗୋଟେ ହିଁ ଖାଇଲି, ଆଉ ଗୋଟେ ରଖିଦେଲି, ଖାଇ ହେଲାନି। ସେଥିରୁ ପୁଣି ତାକୁ ପୁଣି ଟିକେ ଗୋଟେ ବାଇଟ୍ ଦେଲି ନା।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି, କିନ୍ତୁ ଗୋଟେ ଖାଇ ହେଉନି।
ହଁ ହଉ।
ବେଶୀ ମିଠା ଅଛି।
ଖାଇନି।
ମୁଁ ଖାଇବି ନା, ଆଉ ଜମା ଖାଇବିନି, ମୋର ହେଇଗଲା।
ହୁଁ।
ନା, ଆଉ ବି ତାକୁ ବି ଖାଇବି।
ମୁଁ ବି ଦୁଇଟା ଖାଇଲି।
ତାହେଲେ ରଖିଦେ।
ଏଇଟା ଦେଖିଆ।
ବ୍ୟାକ୍ କରିଦେ, ବନ୍ଦ କରିଦେ, ପୁରା କରିଦେ, ବନ୍ଦ କରିଦେ।
ଯାଉଛି, ପଢ଼ ପଢ଼।
ପଚାର ପଚାର, ଡାଉଟ୍ କ'ଣ ଅଛି ଦେ, ଡାଉଟ୍ ସବୁ କ୍ଲିୟର କର। 8:30କୁ ମୁଁ ପଚାରିବି, ଯୋଉଠି ପଚାରିବି ସେଇଠି କହିବି।
ମୁଁ କହିଲି, ତୋର ତ ମ୍ୟାଥ୍ ହେଇଯାଉଛି, ତୁ ଟିକେ ହିନ୍ଦୀ ବସିକି ଏକ୍ସଟ୍ରା ଟାଇମ୍ରେ ଦେଖେ ହିନ୍ଦୀ ଗ୍ରାମାରଟା।
ହବ।
ହୁଁ?
ହିନ୍ଦୀ ଗ୍ରାମାରଟା ତାର ଟିକେ ରହୁଛି, ମୁଁ କହିଲି ତୁ ଟିକେ ଦେଖ ଯେ।
ହିନ୍ଦୀ ଏବେ ଭଲ ହଉଛି।
ଆରେ, ଏବେ ଭଲ ହେଉଛି ବୋଲି ମୁଁ ଜାଣିଛି ଯେ, ଗ୍ରାମାରଟା ଟିକେ ଦେଖିବୁ ନା, କାହିଁକିନା ମ୍ୟାଥଟା ତ ତୋର ଭଲ ହେଉଛି ନା, ଟପ୍ ହେଉଛି। ତାଠୁ ହିନ୍ଦୀଟା ଟିକେ ତୋର ଇଏ ଅଛି, ତୁ ହିନ୍ଦୀଟା ଦେଖିବୁନି କାହିଁକି ମୁଁ କହୁଛି।
ଆଉ ତମେ କିନ୍ତୁ ହାର୍ଡ କୋଶ୍ଚିନ୍ ପଡ଼।
କୋଉଥିରେ, ମ୍ୟାଥ?
ସେ ହାର୍ଡ଼ କ୍ୱେଶ୍ଚନ୍ ପଟେ, ହାର୍ଡ଼ ପାଇଁ ବି ପ୍ରିପେୟାର ହ।
କହୁଥିଲା କାଲି, କହିଲା ମୁଁ ଫର୍ମୁଲା ଗୁଡ଼ା ଘଷୁଛି।
ହଁ, ଫର୍ମୁଲା ନ ଘୋଷିଲେ କିଛି କରିପାରିବୁନି। ଯେତେ ପଢ଼ିଲେ ବି କିଛି ହେବନି। ଫର୍ମୁଲା ଘୋଷ, ମନେ ରଖ ତାକୁ, ମେନ୍ ହେଲା ସେଇଟା।
ଶେଷ।
ସବୁ ହେଇଛି ତ?
ତମେ ତାକୁ ପଚାରିଦେବ, କ୍ଲିୟର ହେଇଯିବ।
ମୁଁ 8:30କୁ ପଚାରିବି ପରା। ସେ ତାର ତାର କ୍ଲିୟର କରୁ, ଯେତେ କ୍ଲିୟର କଥା କରୁ।
ନେଇଯା, ବେସିନରେ ପକେଇଦେବ।
ଏଇଟା ତଳେ ଦେଖି ସବୁ ନେଇଯା, ସବୁ ଗୋଟେ।
ଭେରି ଗୁଡ୍, ଏଇଟା ନେଇଯିବ ଆସି।
ହୁଁ, ସେଇଟା ପଛରେ ନେବୁ, ତୁ ଯା, ଏଠି ଯା, ନେଇଯା।
ଏଠି ଭାତ, ଡାଲମା, ଏଇଟା ଆମ୍ବୁଲ ରାଇଟି।
ଆମ୍ବୁଲ ରାଇ।
ଆମ୍ବୁଲ ରାଇ। ବାବାରେ, କଞ୍ଚା ଲଙ୍କା। ତମର ପରଟା।
ବଢ଼ିଆ ଲାଗୁଛି।
ହଁ, ଭଲ ଲାଗୁଛି।
ମ୍ୟାଡ଼ାମ।
ଘାଣ୍ଟଟା।
ଏଇଟା ମିକ୍ସ ଭେଜଟା।
ଏଇଟା ମିକ୍ସ ଭେଜ୍, ଇଏ ପନିର ଫନିର ପଡ଼ିଥିବ ବୋଲି ଆଶା।
ଭଲ ଅଛି। ସବୁଥିରେ କଞ୍ଚା ଲଙ୍କା ଫ୍ଲେଭରଟା ରହୁଛି।
ପନିର ମିଠା।
ନା।
ହୁଁ, ଟିକେ ଟିକେ ରାଗ ଲାଗୁଛି, କଞ୍ଚା ଲଙ୍କା ରାଗ।
ଆଉ ଚିପ୍ସଟା ଗରମ ଗରମ ଭଲ। ସବୁ ପରେ ଏଇଟା ମୋର, ଏଥିରେ ପାଣି ଦିଅ। ଅଳ୍ପ ଦଉ, ଆଉ ଟିକେ, ଜଷ୍ଟ, ବାସ୍ ବାସ୍ ବାସ୍। ସବୁ ପରେ ଏଇଟା ଟିକେ ଦଳା ହବ।
ଦେଶୀ ଲେମ୍ବୁ ଗୁଡ଼ାକ ମାନେ ଚିପୁଡ଼ି ହେଉନି।
ମାନେ ଟିକେ ପାଣି ବାହାରୁଛି, ସେଟା ପୁଣି ବହୁତ ଖଟା।
ଏତେ ହାର୍ଡ଼। ଖଟା ଏଇଟା। ଚିପ୍ସଟା ବଢ଼ିଆ ଲାଗୁଛି।
ଆଳୁ ଗୁଡ଼ା ଖାଉନ ଟିକେ।
ଆମର ଡାଲମା, ଏଇଟା ଘର ଡାଲମା।
ଆଳୁ ଗୁଡ଼ା ଆହୁରି ଭଲ ଲାଗୁଛି। ଏଇଟା ଆହୁରି ଭଲ ଲାଗୁଛି।
ଏଟା ଖା।
ଡାଲମା। ଡାଲମା ପ୍ଲିଜ୍।
ଭଲ ତ ଲାଗୁଛି।
ହୁଁ, ଭଲ ଲାଗୁଛି।
ଭୋଜିରେ ଖାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଗରମ ଗରମ ତ।
ହୁଁ। ଅରୁଆ ଡାଲମା। ବାହା ଲେମ୍ବୁ ସାଙ୍ଗେ ସାଙ୍ଗେ କୁଆଡ଼େ ପଳଉଛି। ଭାତ ଯୋଉଟା ଖାଉନ।
ନା, ଖାଇବିନି।
ଲେମ୍ବୁଟା ପୁରା ମସ୍ତ ଅଛି ସବୁଠୁ। ସବୁ ସାଇଡରେ ଗୋଟେ ପଟେ
ଲେମ୍ବୁ ଗୋଟେ ଗୋଟେ।
ଲେମ୍ବୁ ଆଉ ଯୋଉ ସେ ଲଙ୍କା।
ନା, ଲେମ୍ବୁଟା ଟିକେ ଫ୍ରେଶ୍ ଲାଗୁଥିବ ନାଇଁ?
ଫ୍ରେଶ୍ ତ ଫ୍ରେଶ୍।
ଇଏ ଗୁଡ଼ାକ କ'ଣ କି ଭଲ ଲାଗୁଛି, ଟେଷ୍ଟ ଭଲ ସତ, କିନ୍ତୁ ମାନେ ଇଏ ପାଇଁ, ଥଣ୍ଡା ପାଇଁ।
ଭଲ ଲାଗୁନି।
ଭଲ ଲାଗୁନି, ଟେଷ୍ଟ ବଢ଼ିଆ ରଖୁଛି, ହେଲେ ଖାଇବାର ଯେଉଁ ମଜାଟା ସେଇଟା ରହୁନି।
ଭଲ ପଳଉଛି।
ଲେମ୍ବୁରେ ଯୋଉ ଲଙ୍କାଟା ନାଇଁ କି, ଜଳିଲାଣି।
ଓହୋ ଓହ, ଦେଖିକି।
ରାଗ ପ୍ରବଳ।
ମିଠା ଦଉନ।
ହୁଁ, ଆଚ୍ଛା, ଇଏଟା ବି ଭଲ ଲାଗୁଛି, ଆମ୍ବୁଲ ଖଟାଟା, ରାଇ।
ହଉ, ଚାଲ ଖାଇଦେବା। ଆଜି ଡିନର ପର୍ଯ୍ୟନ୍ତ ପଳେଇଲା ଭିଡ଼ିଓଟା।
ହୁଁ, ହଉ।
ବ୍ଲଗ୍ଟା ଶେଷ କରିଦିଅ।
ହୁଁ, କୁହ, ରଖିଦିଅ, କାଲି କଥାବାର୍ତ୍ତା ଆଉ।
ପୁଣି କାଲିକି?
ହୁଁ।
ହଉ, ଆମେ ଯାଉଛୁ ଖାଇଦେବୁ ତାହେଲେ। ତାହେଲେ କ'ଣ, ଆମେ ଯାଉଛୁ ଖାଇବୁ। ଆଜି ଭିଡ଼ିଓଟା ପଳେଇଲା ପୁରା ରାତି ପର୍ଯ୍ୟନ୍ତ, ଆମ ସନ୍ଧ୍ୟାବେଳୁ ଶେଷ ହେଇଯାଏ, କାହିଁକିନା ସେ ପଢ଼ାନ୍ତି ପୁଅକୁ। ଆଉ କ'ଣ କରିବୁ, ଭିଡ଼ିଓ କିଛି କରୁନଥିଲୁ, ଆଜି ଟିକେ ପଳେଇଲା ଆଉ। ହଉ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ କାଲିକି। Bye, good night.
Good night.